ହ୍ୟାଲୋ ଗାଇଜ୍, ରିଲାକ୍ସ କୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଯଦି ଆପଣମାନେ ଚିହ୍ନି ପାରୁନାହାନ୍ତି, କାରଣ ଭାଇ ପୁଣି ଥରେ ଚିକନା ହେଇଯାଇଛି, ଯେଉଁ ପାଗଳ ଭଳିଆ ଦାଢ଼ି ଫାଡ଼ି ବଢ଼େଇଥିଲା, ତ ନ ଜାଣିପାରୁଛନ୍ତି, ମୁଁ ହେଉଛି ସେଇ ଲୋକ, ଆଉ କେହି ଅଲଗା ନୁହଁ, ରିଲାକ୍ସ ଇନସାନ ମୁଁ। ତ ଆଜି ଭିଡ଼ିଓରେ ଆସୁଛନ୍ତି ଆମର ସେଇ ନିବା ନିବି, ଓଡ଼ିଶାର ସବୁଠୁ ବଡ଼ ନିବା ନିବିର ପାର୍ଟ 2 ଭିଡ଼ିଓ। ମୁଁ ଭାବିଥିଲି ପାର୍ଟ 2 ଭିଡ଼ିଓ ଆର କରିବିନି, କିନ୍ତୁ ବାଧ୍ୟ ହେଲି କରିବା ପାଇଁ ଏଇଥିପାଇଁ ଯେ କାରଣ ମୁଁ କ'ଣ ମାସେ ତଳେ ଗୋଟେ ଭିଡ଼ିଓ କଲି, ଆଉ କ'ଣ ସବୁ ରୋଷ୍ଟର ମାନେ ଆସିକି ସମସ୍ତେ ତାଙ୍କୁ ରୋଷ୍ଟ କରିବାକୁ ଲାଗିଲେଣି। ମୋତେ ଭାରି ଖରାପ ଲାଗିଲା ଏ ଜିନିଷଟା। ମୁଁ ଆକ୍ଚୁଆଲି ମଜାକରେ ତାଙ୍କୁ ନିବା ନିବି କହିଥିଲି, ମଜାକରେ ତାଙ୍କୁ ରୋଷ୍ଟ କରିଥିଲି କି ଯାହା ହଉ ମୋର ପଏଣ୍ଟ ଅଫ୍ ଭ୍ୟୁ ଦେଇଥିଲି କି ଖେସେଇଥିଲି, ଯାହା ହେଇଥିଲା। କିନ୍ତୁ ମୁଁ ତାଙ୍କୁ ଲାଷ୍ଟକୁ ମଧ୍ୟ କହିଥିଲି ଦିଲ ସେ ନବନି। କିନ୍ତୁ ଇଏ ସମସ୍ତେ କ'ଣ ଆସିଲେଣି, ଯେମିତିକି ପାତ୍ର ଭାଇଙ୍କ ଆଗକୁ ଆଗେ ଯିବା। ଓଡ଼ିଶାର ପ୍ରେମୀ ନମ୍ବର 1 ହାତୀ କି ଇଟିଲି। ଭାଇ, ଇଏ ସବୁ କ'ଣ କହିବାର ଠିକ୍ ଥିଲା? ପ୍ରେମୀ ନମ୍ବର 1ରେ ବୋଧେ ତମେ ଯିବ ମତେ ଲାଗୁଛି। ତମେ ତାଙ୍କୁ ଗୋଟେ କ'ଣ କହିଦଉଛ ନିବା ନିବି, ଇଏ ପ୍ରେମ ସମ୍ପର୍କ ତମର ପା। ତମେ ଭିଡ଼ିଓ ପଛେ ବ୍ଲଗ ନ ଛାଡ଼, ତମ ଚ୍ୟାନେଲର ଡିପି ଆଉ ଉପରେ ବ୍ୟାନର ଦେଖୁନା କୋଉ ଭଳିଆ। ଏଇଥିରୁ ଜଣା ପଡୁଛି ତମେ ମଧ୍ୟ ପ୍ରେମୀ ନମ୍ବର 1 ରେସ୍ରେ କମ୍ ନୁହଁ। ସମସ୍ତଙ୍କ ଭିତରେ ଗୋଟେ ନିବା ନିବି ଅଛି। ଆକ୍ଚୁଆଲି ମୁଁ ନିବା ନୁହଁ, ମୁଁ ହଉଛି ଠିକ ଅଛି। ତମେ ଏମିତି ଗୋଟେ କେମିତି କହିବ? ଆଉ ବଡି ସେମିଂ କ'ଣ? ହାତୀ କି ଇଟିଲି, ଇଏ ସମ୍ପର୍କ ଯୋଡ଼ି ହଉନି। ଆଉ କହିଥାନ୍ତ ମୋଟୁ ପତଲୁଙ୍କ ଯୋଡ଼ି। ହଉ ହେଲା, ସିଏ ତାଙ୍କ ଗର୍ଲଫ୍ରେଣ୍ଡକୁ ପଛେ କୁହନ୍ତୁ କି ତମେ ହଉଛ ରାକ୍ଷାସୁଣୀ, କିନ୍ତୁ ତମେ କାହିଁକି ଖେସେଇବ ହାତୀ କି ଇଟିଲି? ହାତୀ କି ଇଟିଲି ବିଲକୁଲ ସୁଟ୍ କରୁନି। ହାତୀ କି ପିମ୍ପୁଡ଼ି ସୁଟ୍ କରେ କି ମୋଟୁ ପତଲୁ କି ଯୋଡ଼ି ସୁଟ୍ କରେ। ଇଏ ସବୁ ନା ନା, ଇଏ ସବୁ ଭୁଲ ଭୁଲ କଥା। ହାତୀ କି ଇଟିଲି ଏସବୁ ଠିକ ନୁହଁ ଭାଇ, ଭୁଲ କଥା କହିଛ ତମେ। କାରଣ ତାଙ୍କ ଭିଡ଼ିଓରେ ଦେଖ, ସିଏ କେମିତି ତାଙ୍କୁ କହିଛନ୍ତି ରାକ୍ଷାସୁଣୀ। ତାଙ୍କର ଅଧିକାର ଅଛି, ଭିଡ଼ିଓରେ କହିବେ, ତାପରେ ଲୋକ ମଧ୍ୟ କମେଣ୍ଟ ଦେବେ ଖରାପ ଖରାପ। ଏମିତି କଥା ଲେଖିଲେ ଲୋକ ତ ସେମିତି ଜଗେଇକି ରହିଥାନ୍ତି କୋଉଠି ଦେବେ ଖରାପ କମେଣ୍ଟ। ତ ଯେମିତି ଦେଖନ୍ତୁ କେମିତି ବିରିୟାନୀ ଖୋଇଦେଇ କହୁଛନ୍ତି ରାକ୍ଷାସୁଣୀ। ଆ ହାଲୋ, କି ଖୋଇ ଦଉଛନ୍ତି ବାଜରେ ଘାଟରେ, ପୁରା ପ୍ରେମ ତ ଝର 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 ଝରି ପଡୁଛି। ଆଉ କଣ କହିବି? ତାପରେ ଯିବା ମାଣ୍ଡୁ ହଜିଗଲେ ଅଧା ବାଟରେ। ଭାଇ, ଇଏ କଣ ସବୁ ଠିକ ଥିଲା? ହଁ, ମୁଁ ମାନୁଛି ତମର ମାଣ୍ଡୁ ନାହିଁ, ମାଣ୍ଡୁ ହେଇପାରୁନି, ତମେ ଭାରି ଦୁଃଖରେ ଅଛ।
ଗୋଟେ ଗର୍ଲଫ୍ରେଣ୍ଡ ହେଲେ ଦରକାର। ହେଲେ ମାନେ ଏମିତି ନୁହେଁ କି ମୋର ଗର୍ଲଫ୍ରେଣ୍ଡ ନାହିଁ, ଅଛି, କିନ୍ତୁ ସ୍ୱପ୍ନରେ, not in reality.
ତା ବୋଲି ତମେ ଆଉ କାହା ମାଣ୍ଡୁକୁ ଖେସେଇବ? ଏସବୁ ଭୁଲ କଥା, ଟୋଟାଲ ଭୁଲ କଥା ନା। ଆଉ ସେ ଭଲେଇ ତାଙ୍କ ଚ୍ୟାନେଲରେ ଲେଖିଥାନ୍ତୁ 96, ସେ କ'ଣ ସତକୁ 96 ଫିଲ୍ମ କରୁଛନ୍ତି? ତାଙ୍କ ପ୍ରେମ ସମ୍ପର୍କ ବା ଯୁଗ ଯୁଗର, ମାନେ 8-9 ବର୍ଷ ପୁରୁଣା।
କାହିଁକିନା ତାର ମୋର ଏବେକା ରିଲେସନ ନୁହଁ, 8 ବର୍ଷ ତଳର ରିଲେସନ।
ଦେଖିଲ କି ନାହିଁ, 8-9 ବର୍ଷ ପୁରୁଣା କମ ମଜବୁତ? ଆଜିକାଲି ଲୋକ 15-20 ବର୍ଷରେ ତୋଡ଼ି ଯାଉଛନ୍ତି ତାଙ୍କ ସମ୍ପର୍କ, ସେମାନେ ଭାବୁନାହାନ୍ତି ଏବେ ଯାଏଁ ମଜବୁତ। ଇଏ 8-9 ବର୍ଷରେ ମଜବୁତ ଭାବୁଛନ୍ତି, ମାନେ ତମେ ଜାଣିପାରୁନା ତାଙ୍କର 96 ନ ହଉ। ପ୍ରେମ କରି କ'ଣ ଆମେ ଭୁଲ କଲୁ ଦିଦି? ଏସବୁ କୋଶ୍ଚିନ୍ ମାର୍କ କ'ଣ? ସିଏ ପ୍ରେମ କରି ଭୁଲ କରନ୍ତୁ, ଠିକ କରନ୍ତୁ, କ'ଣ ଯାଉଛି? ସେ କିନ୍ତୁ ଯୋଉ ବାଟରେ ଘାଟରେ ଯୋଉ ଭଳିଆ ହରକତ କରୁଛନ୍ତି, ମାନେ ପ୍ରେମୀ ଯୁଗଳ ଭ୍ଲଗର ଅଛି, କିନ୍ତୁ ରିଲ୍ ଯାଇ ଠିକ ଥିଲା। ରିଲ୍ ଯାଇ ନାଚ ଗୀତ କରୁଥିଲେ, ସେ ଗୋଟେ ଦେଖାଉଥିଲେ ଭାବର ଆଦାନ ପ୍ରଦାନ, ସେ ଗୋଟେ ଚଳୁଥିଲା। ଆଉ ଫିଲ୍ମରେ ଯଦି କରୁଥିଲେ ଯାଇକି ଚଳୁଥିଲା। ଇଏ ଭ୍ଲଗରେ ଆସିକି ଦେଖାଉଛନ୍ତି।
ବିକ୍ରମ ବେତାଳ, ମୁଁ ବିକ୍ରମ, ଏ ବେତାଳ।
ହେଇପାରିକି ଆଉ ମୁଁ ସୁନୁକୁ କହିଥିଲି ୟାଙ୍କୁ ବାପ ଝିଅ ସମ୍ପର୍କ, ମାନେ ମତେ ତ ସେଇଆ ଦେଖା ହଉଛି। ମାନେ ପୁରା ଦେଖ, ଖୋଇ ଦଉଛନ୍ତି ହାତରେ ନେଇକି। ଛୋଟ ଝିଅଟା ନା, ତାର ଏମିତି ଏମିତି। ପୂର୍ବ ଥର ମଧ୍ୟ ଭିଡ଼ିଓରେ ମୁଁ କହିଥିଲି ବାଟରେ ଘାଟରେ ଏମିତି ଏମିତି ସବୁ, ଇଏ ସବୁ କ'ଣ ଭାଇ?
ସେଇଆଟି ହଁ ତ ମୁଣ୍ଡ ଟେକିଲ ସେଇଆଟି ହଁ ତ କ'ଣ ଗୋଟେ ଆଗା ଅଛି।
ଏ ସବୁ କ'ଣ ଠିକ କରୁଛ? ବାଟରେ ଘାଟରେ ଲୋକ ଯାଉଛନ୍ତି, ଛୋଟ ପିଲା ଯାଉଥିବେ, ଆଉ ତମେ ଏଇଖା କହିବ ସୁନସାନ ଘାଟରେ। ଆଉ ମୁଁ ଆଉ ତାଠୁ ଅଧିକ ସୁନସାନ ଯଦି ଜାଗାରେ କହିବ, ମୁଁ ଆଉ ତାଠୁ କ'ଣ କହିପାରିବି? ବଜରଙ୍ଗୀ ଦଳ କୋଉଠି ଆସିବେ, ଏମିତି ଦୁମ୍ ଦୁମ୍ କରି ସେକିଦେବେ। ଅବଶ୍ୟ ତମ ଏରିଆରେ ନଥିବେ, ମୁଁ ଜାଣିନି କ'ଣ ହଉଛି କି। ଆମ ବଜରଙ୍ଗୀ ଦଳ ତ ଖାଲି ସେଇ କ'ଣ କୋଉଦିନ ସେଇ ଫେବୃଆରୀ 14ରେ ଖାଲି ବୋଧେ ବୁଲନ୍ତି, ଆଉ ସବୁ ତ ଶୋଇପଡ଼ନ୍ତି। ସବୁଦିନ ବାହାରିବା କଥା ବଜରଙ୍ଗୀ ଦଳ ମାନେ।
बात तो सही है।
ଏତିକି ତ ମୁଁ ତମକୁ କହିଲି, ତମେ ତାଙ୍କ ପ୍ରେମ ଉପରେ କୋଶ୍ଚିନ୍ ମାର୍କ ଲଗାନି। ଆଉ ତାଙ୍କ ଯୋଉ ବାର୍ଥଡେ ଭ୍ଲଗ୍ ଆସିଥିଲା, ତ ତାକୁ ମଧ୍ୟ ମୁଁ ତ ଦେଖି ବି ପାଇଲିନି, ମୋ ଆଖି କ'ଣ ହେଇଗଲା। ଏତେ ନିବା ନିବି ଚୁଇମୁଇ ହରକତ ତ ଦେଖି ହବନି ଗାଇଜ, ଆଉ ଆମ ଭଳିଆ ସହି ହବନି ଭାଇ ଏତେ ଇଏ ଦେଖିକି। ଲଭ୍ କର, କିଛି ନାହିଁ ଭାଇ, ଲଭ୍ କର, ତମେ ଲଭ୍ କରୁଛ କର, 8 ବର୍ଷ ଯାଉ, 10 ବର୍ଷ ଯାଉ କି 96 ଭଳିଆ ତମେ। ଲୋକ ଭଲ ଭିଡ଼ିଓ କଲା ବେଳକୁ ଲକ୍ଷେ ଦେଖୁନାହାନ୍ତି, ଏଇଭଳିଆ ଭିଡ଼ିଓ କାନ୍ଧରେ ପକେଇ ମାଣ୍ଡୁ ବୁଲିଲା ବେଳକୁ କି ମାଣ୍ଡୁ ସହିତ ବ୍ରେକଅପ୍ କଲା ବେଳକୁ କି ମାଣ୍ଡୁ ବାର୍ଥଡେ ପାଳିଲା ବେଳକୁ ଲକ୍ଷେ, 2 ଲକ୍ଷ, 4 ଲକ୍ଷ ଏଇଭଳିଆ ସବୁ ଭ୍ୟୁଜ୍ ଯାଉଛି। ଲୋକଙ୍କୁ ସବୁ ଏଇଭଳିଆ ପସନ୍ଦ, ନହେଲେ ଅତି ଅଧିକାରେ ଏଇଗୁଡ଼ା ପସନ୍ଦ, ନହେଲେ ଝଗଡ଼ା ଝାଟି ମିଛୁଟାରେ ଫେକ୍ ଝଗଡ଼ା ଝାଟି ଯଦି କପଲ ଲାଗୁଥିବେ ସେଗୁଡ଼ା ଦେଖିବାକୁ ପସନ୍ଦ। ଆଜିକାଲି ଲୋକଙ୍କ ଚଏସ୍ ବି ଅଲଗା ହେଇଗଲାଣି, ମାନେ ହଁ ମସଲା ଟିକେ ଦେଖିବାକୁ ତାଙ୍କୁ ପସନ୍ଦ। ଆଉ ସେ ଯାହା ବି ହଉ, ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ। ଆଉ ହାଇପ୍ ଗୋଟେ ନୂଆ ଫିଚର୍ ଆସିବ, ଏଇ 2-3 ଥର ଦବାଇବେ, 3 ଥର ତ ଦବାଇ ପାରିବେ ଗୋଟେ ସପ୍ତାହରେ। ଦେଖା ଆମେ ନେକ୍ସଟ ଭିଡ଼ିଓ, ବାଏ ବାଏ।